ଶହୀଦ ଦିବସ ଅବସରରେ ସଂପର୍କ ଓ ମାଇ ଭାରତ ତରଫରୁ ପୁରୀ ଜିଲ୍ଲା ସ୍ତରରେ ମୋର ଭାରତ ମୋର ଦାୟିତ୍ୱ ଶୀର୍ଷକରେ ଏକ ବିଶାଳ ପଦଯାତ୍ରା ଓ ଶ୍ରଦ୍ଧାଞ୍ଜଳି ସଭା ସଫଳତାର ସହିତ ଆୟୋଜିତ ହୋଇଛି। ଏହି ଅବସରରେ ଦେଶର ଅମର ଶହୀଦମାନେ ଭଗତ ସିଂ, ଶିବରାମ ହରି ରାଜଗୁରୁ ଓ ସୁଖଦେବ ଥାପରଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କର ଅପୂର୍ବ ବଳିଦାନକୁ ସ୍ମରଣ କରାଯାଇଥିଲା। ସେଥିସହ ମହାତ୍ମା ଗାନ୍ଧୀ, ସ୍ୱାମୀ ବିବେକାନନ୍ଦ, ଗୋପବନ୍ଧୁ ଦାସ, ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନ, ଜୟୀ ରାଜଗୁରୁ, ଆଚାର୍ଯ୍ୟ ହରିହର, ସୁଭାଷ ଚନ୍ଦ୍ର ବୋଷ, ମଧୁସୂଦନ ଦାସଙ୍କ ମୂର୍ତ୍ତିରେ ପୁରୀ ସହରର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପଦଯାତ୍ରା ସରକାରୀ ମହିଳା ମହାବିଦ୍ୟାଳୟଠାରୁ ଆରମ୍ଭ ହୋଇଥିବା ବେଳେ ବହୁ ସଂଖ୍ୟକ ଯୁବକ ଯୁବତୀ, ସ୍ୱେଚ୍ଛାସେବୀ ଓ ସାଧାରଣ ନାଗରିକ ଏଥିରେ ସାମିଲ ହୋଇଥିଲେ। ପରେ ସନ୍ଧ୍ୟାରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଏକ ଗମ୍ଭୀର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୁବପିଢ଼ିଙ୍କ ମଧ୍ୟରେ ଦେଶଭକ୍ତି, ନାଗରିକ କର୍ତ୍ତବ୍ୟବୋଧ ଓ ସାମାଜିକ ଦାୟିତ୍ୱବୋଧକୁ ଜାଗୃତ କରାଯାଇଥିଲା। ସେଥିସହ ମାଇ ଭାରତ କାର୍ଯ୍ୟକ୍ରମ ଅଧୀନରେ ସ୍ୱେଚ୍ଛାସେବାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହା ଏକ ସଫଳ ପଦକ୍ଷେପ ରୂପେ ପ୍ରମାଣିତ ହୋଇଛି। ସମ୍ପର୍କର ସାଧାରଣ ସମ୍ପାଦକ ସୌମେନ୍ଦ୍ର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର ପ୍ରଭାତ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ କୃଷି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ଉଦ୍ଘାଟକ ରୂପେ ଯୋଗ ଦେଇଥିଲେ। ଦର୍ଶନ ବିଭାଗର ମୁଖ୍ୟ ଡକ୍ଟର ଜ୍ୟୋତି ପ୍ରକାଶ ନନ୍ଦ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶୁଭପ୍ରକାଶ ଶର୍ମା, ବିଶ୍ୱଜିତ ମିଶ୍ର, ଆଶୁତୋଷ ସ୍ୱାଇଁ, ସରୋଜ ଦାସ ଓ ସିଦ୍ଧାଂଶୁ ଶେଖର ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମର ସଫଳ ସମ୍ପାଦନାରେ ସହଯୋଗ କରିଥିଲେ। ଶହୀଦ ଦିବସ ଅବସରରେ ସମସ୍ତ ଅମର ଶହୀଦମାନଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
ଯେଉଁ ଉଦୀୟମାନ ତରୁଣମାନେ ଭାରତ ମାତାର କ୍ରନ୍ଦନକୁ ଶୁଣିଥିଲେ ଏବଂ ଜାଲିଆନାୱାଲା ବାଗରେ ହେଇଥିବା ବର୍ବର ହତ୍ୟାକାଣ୍ଡକୁ ସେମାନେ ସାକ୍ଷାତ କରିଥିଲେ, ଦେଖିଥିଲେ। 1919 ଯେତେବେଳେ ହେଲା, ସେତେବେଳେ ଭଗତ ସିଂ, ଗୁରୁ ରାଜଗୁରୁ ପ୍ରଭୃତି ସେମାନେ ଥିଲେ। ସେ ବହୁ କଷ୍ଟ ଭୋଗିଥିଲେ ସେଠି। ତାଙ୍କ ଆଖି ଆଗରେ ଶହ ଶହ ଲୋକ ମରିଥିଲେ ଏବଂ ଲାଲା ଲଜପତ ରାୟ ଆଉ ଯେଉଁମାନେ ସବୁ ଆଉ କିଏ ସବୁ ମଲେ, ସେ ଯେଉଁମାନେ ପ୍ରାଣବଳି ଦେଲେ ବ୍ରିଟିଶମାନଙ୍କ ଅତ୍ୟାଚାରରେ, ସେଇ ଶହୀଦମାନଙ୍କର ପ୍ରତି ଭାରତବର୍ଷର ସମସ୍ତ ତରୁଣ ହେଉଛି କୃତଜ୍ଞ ରହିବା ଦରକାର। କାରଣ ସେମାନେ କୌଣସି ନରହତ୍ୟା କରିବାକୁ ଚାହୁଁନଥିଲେ। ସେ ଶହୀଦମାନେ, ସେମାନେ କେବଳ ଗୋଟେ ବାଣ ଫୁଟେଇଲା ଭଳିଆ ଗୋଟେ ଫୋଟକା ଫୁଟେଇଥିଲେ, ଯେଉଁଟାକି ବ୍ରିଟିଶ ସରକାରକୁ ଅତ୍ୟନ୍ତ ଛାତି ଥରେଇ ଦେଇଥିଲା। ସେଇମାନଙ୍କୁ ରାତି ଅଧିଆ ଫାଶୀ ଦେଇଦେଲେ ବ୍ରିଟିଶ ସରକାର ଅନୈତିକ ଭାବରେ, ପୃଥିବୀର ଯେଉଁ ଆଇନ ଅଛି ସେ ଆଇନକୁ ଉଲ୍ଲଙ୍ଘନ କରି। ତେଣୁ ସେଇଭଳି ଯେଉଁ ମହାନ ଦେଶପ୍ରେମୀମାନେ ଆଜି ଦିନରେ 100 ବର୍ଷ ତଳେ ଆତ୍ମବଳି ଦେଇଥିଲେ, ସେମାନଙ୍କ ସ୍ମୃତିରେ ଆଜି ଆମର ତରୁଣମାନେ, ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ସ୍ମୃତିକୁ ଚାରଣ କଲେ, ତାଦ୍ୱାରା ସେମାନଙ୍କ ଭିତରେ ଦେଶପ୍ରେମ ଜାଗ୍ରତ ହେବ।
ଆଜି ଶହୀଦ ଦିବସ ଉପଲକ୍ଷେ ଆଜି ସଂପର୍କ ଏବଂ ମାଇ ଭାରତ ତରଫରୁ ସକାଳୁ ପୁରୀରେ ଥିବା ସମସ୍ତ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ସଫେଇ ଏବଂ ମାଲ୍ୟାର୍ପଣ କରାଯାଇଥିଲା। ତାପରେ ଦ୍ୱିପ୍ରହର ସମୟରେ ଏକ ସଚେତନତା ପଦଯାତ୍ରା କରାଯାଇ ଜୟୀରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ସନ୍ଧ୍ୟାରେ ଏହି ଶହୀଦ ଦିବସ ଉପଲକ୍ଷ ସଚେତନତା ବାର୍ତ୍ତା, 1928 ମସିହାରେ ଲାଲା ଲଜପତ ରାୟଙ୍କର ମୃତ୍ୟୁ ତଥା ସାଇମନ୍ କମିଶନକୁ ବିରୋଧ କରି ଶହୀଦ ଭଗତ ସିଂ, ଶିବରାମ ରାଜଗୁରୁ ଏବଂ ସୁଖଦେବ ଥାପର ତିନି ଜଣଙ୍କୁ ଯେଉଁ ଫାଶୀ ଦିଆଯାଇଥିଲା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଯୁବକମାନଙ୍କ ମଧ୍ୟରେ ତାଙ୍କ ପ୍ରେରଣା ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ ଆଜି କରାଯାଇଥିଲା। ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆମର ଐତିହ୍ୟ, ଗୌରବ ତଥା ଦେଶ ପ୍ରତି ସେମାନଙ୍କର କର୍ତ୍ତବ୍ୟ, ମୋ ଦେଶ ମୋର ପ୍ରତି କର୍ତ୍ତବ୍ୟ, ଏହି ଭାବଧାରାକୁ ନେଇ ଏହି କାର୍ଯ୍ୟକ୍ରମ ଆଜି ଆୟୋଜିତ କରାଯାଇଥିଲା।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।